ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ବହୁତ ଜରୁରୀ? ଯଦି ଆପଣ କୌଣସି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛନ୍ତି, ତ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣ ଘରକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଭଲ ବାଇକ୍ଟେ ଆପଣ ପାଇପାରିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେବେ ଆପଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛନ୍ତି ଫ୍ରେଣ୍ଡସ୍, ତ ଆପଣ ପ୍ରଥମେ ଗାଡ଼ିର ଚେଚିସ୍ ନମ୍ବର, ଗାଡ଼ିର ଇଞ୍ଜିନ୍ ଏବଂ ଗାଡ଼ିର କଲର୍ RC book ସହିତ ମ୍ୟାଚ୍ କରିଦିଅନ୍ତୁ। ତେଣୁ ଯଦି ଆପଣଙ୍କର ଗାଡ଼ିର RC book ସହିତ ଇଞ୍ଜିନ୍ ଏବଂ ଚେଚିସ୍ ମ୍ୟାଚ୍ କରିଦେବେ, ତାହେଲେ ଭଲ ରହିବ। ଅଦରୱାଇଜ୍ ଯଦି ଆପଣ ବହୁତ ସାରା ମାନେ ସୋରୁମ୍ ବା ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ କ'ଣ କରନ୍ତି ନା, ଗାଡ଼ିର ଇଞ୍ଜିନ୍ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଇଞ୍ଜିନ୍ ବା କିଛି ଚୋରା ଗାଡ଼ିର ଇଞ୍ଜିନ୍ ସହିତ ନୂଆ ଗାଡ଼ି ବା ଭଲ କାଗଜପତ୍ର ଥିବା ଗାଡ଼ିର ଚେଚିସ୍ ସହିତ ସେମାନେ ମର୍ଜ କରିଦିଅନ୍ତି, ଯାହାଫଳରେ ଆମକୁ ଲାଗେ କି ହଁ, କିଣିଲା ବେଳେ କି ହଁ, ଆମେ ଗୋଟେ ଭଲ ଗାଡ଼ି ନେଉଛୁ, କିନ୍ତୁ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇଯାଉ। ଯେମିତିକି ଧର କିଛି ଆକ୍ସିଡେଣ୍ଟ ହୁଏ ବା କିଛି ଯଦି RTO checking ହୁଏ, ସେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଇଯାଉ। ତ ସେତେବେଳେ ଜଣାପଡ଼ିବ କି ସେଇ ଗାଡ଼ିର ଯେଉଁ ଇଞ୍ଜିନ୍ଟା ଲାଗିଛି, ଏଇଟା 2-3 ମାସ ପୁରୁଣା ଯେଉଁ ଧର ଚୋରି ହୋଇଥିଲା, ତାର ଇଞ୍ଜିନ୍ଟା ଲାଗିଛି। ତ ସେଇ ସମୟରେ ଆମେ ଅସୁବିଧାର ସମ୍ମୁଖୀନ ହୋଇଯିବା ଏବଂ ଆମ ଏଗେନଷ୍ଟରେ ଲିଗାଲି ଆକ୍ସନ୍ ହୋଇପାରେ। ତେଣୁ ଏଥିରୁ ବଞ୍ଚିବା ପାଇଁ ହେଲେ ପ୍ରଥମେ ଗାଡ଼ିର ଇଞ୍ଜିନ୍, ଗାଡ଼ିର ଚେଚିସ୍ ଆଉ ଗାଡ଼ିର କଲର୍ ଆମେ RC book ବା ଆମେ ଅନଲାଇନ୍ରେ ତାକୁ ଚେକ୍ କରିପାରିବା, ଯାହାଫଳରେ ଆମକୁ ପରବର୍ତ୍ତୀରେ କୌଣସି ଅସୁବିଧା ହେବ ନାହିଁ। ସେକେଣ୍ଡ ହେଉଛି ଆମେ ଜାଣିବା କି ଗାଡ଼ିର ଆକ୍ଚୁଆଲ୍ ପ୍ରାଇସ୍ କେତେ। ତ କୌଣସି ଗାଡ଼ି ମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଓନର୍ ସେମିତି କେଉଁଠି ଲେଖିକି ରଖିନଥିବେ କି ଆକ୍ଚୁଆଲି ଗାଡ଼ିର ପ୍ରାଇସ୍ କେତେ। ତ ଆମେ ଆକ୍ଚୁଆଲି ଜାଣିବା କେମିତି? ତ ଫ୍ରେଣ୍ଡ, ଯଦି ଆମେ କୌଣସି 150 ସିସିର ବାଇକ୍ ନେଉଛୁ, ଯେମିତି ଧର ଆପଣଙ୍କର ପଲସର 150 ହେଇଯାଉ, ତ ତାର ଯଦି ଆମେ 4-5 ବର୍ଷ ପୁରୁଣା ହେଇଥିବ ଗାଡ଼ି, ତ ତେବେ ଆମକୁ ସେଟା 45ରୁ 55 ହଜାର ଟଙ୍କା ଭିତରେ ଆମକୁ ପଡ଼ିଯିବ। ଯଦି ଅଦରୱାଇଜ୍ 150 ସିସିରୁ ଅଧିକ ହେଇଥିବ, ତାହେଲେ ସେଟା ରେଟ୍ ଟିକେ କମିଯିବ, କାହିଁକି ନା ଯେଉଁ ବାଇକ୍ ଓନର୍ କିଣିଥିବେ ତାକୁ, ଫାଷ୍ଟ ଓନର୍, ସେ ତାକୁ ଅଧିକ ରେସିଂରେ ତାକୁ ଚଲେଇଥିବେ, ତେଣୁ ଗାଡ଼ିର ଟିକେ ପ୍ରାଇସ୍ କମିଯିବ। ତ ଫ୍ରେଣ୍ଡସ୍, ଥାର୍ଡ଼ ହେଉଛି ଆମେ ଗାଡ଼ି କିଣିବା ପୂର୍ବରୁ ଇଞ୍ଜିନ୍ ପିଷ୍ଟନ୍ ଭଲ ଅଛି କି ନାହିଁ ଜାଣିବା କେମିତି? ତ ପ୍ରଥମେ ଆମେ କ'ଣ କରିବା, ଗାଡ଼ିଟାକୁ ଷ୍ଟାର୍ଟ କରିବା ଏବଂ ହାଇ ଏକ୍ସିଲେଟରରେ ରଖିଦେବା, ହାଇ ସ୍ପିଡ଼ରେ ରଖିଦେବା। ତାପରେ ଦେଖିବା ମାନେ ଆପଣଙ୍କର ସାଇଲେନ୍ସରରୁ ଧୂଆଁ ବାହାରୁଛି କି ନାହିଁ। ଯଦି ସାଇଲେନ୍ସରରୁ ଧୂଆଁ ବାହାରୁଛି, ତାକୁ ନୋଟିସ୍ କରିବେ ଏବଂ ସାଇଲେନ୍ସର ପାଇପ୍ ଟିକେ ଆଙ୍ଗୁଳି ପୁରେଇକି ଦେଖିବେ ଆପଣଙ୍କର ଆଙ୍ଗୁଳିକୁ ଅଏଲି ଅଏଲି ଲାଗୁଛି କି ନାହିଁ। ଯଦି ଆଙ୍ଗୁଳିକୁ ଅଏଲି ଅଏଲି ଲାଗୁଛି ବା ପିଷ୍ଟନରୁ ଧୂଆଁ ବା ମାନେ ସାଇଲେନ୍ସରରୁ ଧୂଆଁ ବାହାରୁଛି, ତେବେ ଆପଣଙ୍କର 100% ରିଙ୍ଗ ପିଷ୍ଟନ୍ ବସିଛି। ତା ପାଇଁ ଆପଣଙ୍କୁ ଇଞ୍ଜିନ୍ ଖୋଲିବା ପାଇଁ ପଡ଼ିବ, ଏଇ ପିଷ୍ଟନ୍ କାମ କରିବା ପାଇଁ ପଡ଼ିବ। ଆଉ ବହୁତ ସାରା ଇଞ୍ଜିନିୟର ମାନେ ଗାଡ଼ି ଇଞ୍ଜିନିୟର ମାନେ କହନ୍ତି କି ଯଦି ଆପଣ ମାନେ ପ୍ରଥମେ ଇଞ୍ଜିନ୍ ଖୋଲୁଛନ୍ତି, ତାହେଲେ ପ୍ରତ୍ୟେକ 1.5ରୁ 2 ବର୍ଷ ଭିତରେ ଆପଣଙ୍କୁ ଆଉ ଥରେ ଇଞ୍ଜିନ୍ ଖୋଲିବା ପାଇଁ ପଡ଼ିବ। ତେଣୁ ସେଟା ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ସେଇ ଜିନିଷ ଆପଣ ଚେକ୍ କରିପାରିବେ, ଗାଡ଼ି ଷ୍ଟାର୍ଟ କରିକି ଦେଖିପାରିବେ ଆପଣଙ୍କର ଇଞ୍ଜିନ୍ ଆଉ ପିଷ୍ଟନ୍ ଭଲ ଅଛି କି ନାହିଁ। ଯଦି ଏସବୁ ଜିନିଷ, ଏଇ ତିନିଟା ଜିନିଷ ଆପଣ ଚେକ୍ କରୁଛନ୍ତି, ତେବେ ଆପଣ ଘରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଉ ଶସ୍ତା, ସୁନ୍ଦର, ମଜବୁତ ବାଇକ୍ଟା ଆପଣ ଘରକୁ ଆଣିପାରିବେ। ତେବେ ଆପଣଙ୍କ ମନରେ ଯଦି ଆଉ କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ଲେଖନ୍ତୁ। ସେଇ ହିସାବରେ ମୁଁ ଆପଣଙ୍କର ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହୋଇପାରିବ ଏବଂ ଆପଣ ସେକେଣ୍ଡ ହ୍ୟାଣ୍ଡ ଭଲ ବାଇକ୍ଟା ଆପଣ ଘରକୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ତ ଆଉ ଯାହା କିଛି ଅଛି ଆପଣ କମେଣ୍ଟରେ ଲେଖନ୍ତୁ। Okay friends, thank you, bye bye, ଜୟ ଜଗନ୍ନାଥ, ନମସ୍କାର।